ଚାଲିଛି ଗଣତି। କିଏ ମାରିବ ବାଜି? ପଶ୍ଚିମବଙ୍ଗରେ କିଏ କରିବ ରାଜ? ଗଣତିର ଆରମ୍ଭରୁ ମମତାଙ୍କୁ ଝଟ୍‌କା। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପଣ୍ଡିଚେରୀରେ ବିଧାନସଭା ନିର୍ବାଚନର ଫଳାଫଳ ଆଜି ଘୋଷଣା କରାଯିବ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ମଧ୍ୟରୁ ବଙ୍ଗଳା ହେଉଛି ଏପରି ଏକ ରାଜ୍ୟ, ଯାହା ସାରା ଦେଶରେ ସର୍ବାଧିକ ଧ୍ୟାନ ଆକର୍ଷଣ କରିବ। ବେଙ୍ଗଲରେ ମ୍ୟାଜିକ୍ ନମ୍ବର ଅତିକ୍ରମ କଲା ବିଜେପି। ଭବାନୀପୁରରେ ମମତା ବାନାର୍ଜୀ ପଛୁଆ ଅଛନ୍ତି। ପଶ୍ଚିମବଙ୍ଗରେ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଏବଂ ଟିଏମସି ମଧ୍ୟରେ କଡ଼ା ଟକ୍କର ଦେଖାଯାଉଛି, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ବିଜେପି ଆଗୁଆ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ସବୁଠୁ ହାଇ ଭୋଲ୍ଟେଜ୍ ସିଟ୍ ଭବାନୀପୁର ଆସନରୁ ପ୍ରାରମ୍ଭିକ ଟ୍ରେଣ୍ଡ ଏବେ ସାମ୍ନାକୁ ଆସିଛି। ଟ୍ରେଣ୍ଡ ଅନୁସାରେ ଭବାନୀପୁର ଆସନରୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଛନ୍ତି। ଅର୍ଥାତ୍ ଭବାନୀପୁର ଆସନରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଛୁଆ ରହିଛନ୍ତି। ପଶ୍ଚିମବଙ୍ଗରେ ବଡ଼ ଓଲଟପାଲଟ ହୋଇଯିବ କି? ବର୍ତ୍ତମାନର ତାଜା ଅପଡେଟ୍ ଅନୁସାରେ ଟିଏମସି 102ଟି ଆସନରେ ଆଗୁଆ ଥିବାବେଳେ ବିଜେପି ସେଠାରେ 162ଟି ଆସନରେ ଆଗୁଆ ରହିଛି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 1558 ଭୋଟରେ ମମତା ବାନାର୍ଜୀ ପଛୁଆ ଥିବା ଖବର ଆସୁଛି।